ଦୁଇଚକିଆ ଯାନରେ ଶିଶୁଙ୍କୁ ନେଇ ଯାତ୍ରା କରୁଥିବା ଚାଳକଙ୍କ ପାଇଁ ଚିଠା ପ୍ରସ୍ତାବ ଆଣିଛି କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ। ବାଇକ୍ରେ ଶିଶୁଙ୍କୁ ନେଇ ଯାତ୍ରା କରୁଥିବା ଚାଳକଙ୍କ ପାଇଁ ମୋଟରଯାନ ଆଇନ 129 କିଛିଟା ସଂଶୋଧନ କରାଯାଇଛି। 9 ମାସରୁ 4 ବର୍ଷ ବୟସ ମଧ୍ୟରେ ଶିଶୁ ଗାଡ଼ିରେ ବସିଥିଲେ ଗାଡ଼ିର ସ୍ପିଡ୍ ବା ବେଗ 40 କିଲୋମିଟରରୁ ଅଧିକ ହେବ ନାହିଁ। ଏହା ସହ ପିଲାର ସୁରକ୍ଷା ପାଇଁ ସୁରକ୍ଷା ଉପକରଣ ବ୍ୟବହାର କରି ଚାଳକଙ୍କ ସହ ଶିଶୁ ଯାତ୍ରୀଙ୍କୁ ଯୋଡ଼ିବାକୁ ହେବ। 9 ମାସରୁ 4 ବର୍ଷ ବୟସର ଶିଶୁଙ୍କୁ ହେଲମେଟ୍ ପିନ୍ଧାଇବାକୁ ପଡ଼ିବ। ହେଲମେଟ୍ BIS mark ହେଇଥିବ ବା ମାର୍କାର ହେଇଥିବ। ଏହା ଶିଶୁ ଯାତ୍ରୀଙ୍କ ମୁଣ୍ଡ ସହ ସେଟ୍ ହୋଇ ରହୁଥିବ। ପିଲାଙ୍କ ହେଲମେଟ୍ ହାଲୁକା ଓ ୱାଟରପ୍ରୁଫ୍ ହୋଇଥିବ। ନୂଆ ନିୟମ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଚିଠା ପ୍ରସ୍ତାବ ନେଇ ଜନସାଧାରଣଙ୍କ ମତାମତ ମଧ୍ୟ ଲୋଡ଼ାଯାଇଛି, ଯାହାପରେ ଏହାକୁ ଆଇନରେ ପରିଣତ କରାଯିବ।